ଷଷ୍ଠ ଫେଲ୍, ବାପା ଦିନ ମଜୁରିଆ। 10 ବର୍ଷ ବୟସରେ ବିକୁଥିଲେ କାଠ। 50 ହଜାରରୁ ଆରମ୍ଭ କଲେ ବ୍ୟବସାୟ, ଏବେ 3000 କୋଟିର ମାଲିକ। ଆତ୍ମନିର୍ଭରଶୀଳ ଲୋକଙ୍କ ସଫଳତାର କାହାଣୀ ଅତ୍ୟନ୍ତ ଅସାଧାରଣ ଓ ପ୍ରେରଣାଦାୟକ, କାରଣ ସେମାନେ ଜୀବନରେ ବିଭିନ୍ନ ଉତ୍ଥାନ ପତନ ସହିତ ଜଡ଼ିତ। ଏହା ସହ ସେମାନଙ୍କର ସଫଳତାର ଗୋଟିଏ ସ୍ଥିର କାରଣ ହେଉଛି ଜୀବନରେ କିଛି ହାସଲ କରିବାକୁ ଥିବା ସେମାନଙ୍କର ମନୋଭାବ ଏବଂ ସଂକଳ୍ପ। ଏହିପରି ଏକ ପ୍ରେରଣାଦାୟକ ଓ ସଫଳତାର କାହାଣୀ ହେଉଛି ଆଇଡି ଫ୍ରେଶ୍ ଫୁଡ୍ର ସିଇଓ ପିସି ମୁସ୍ତଫାଙ୍କର। ମୁସ୍ତାଫାଙ୍କର ଜନ୍ମ କେରଳର ୱାଇନାଡର ଏକ ଛୋଟିଆ ଗାଁରେ। ସେ ନିମ୍ନ ମଧ୍ୟବିତ୍ତ ପରିବାରର ପିଲା, ଯେଉଁଠି ତାଙ୍କ ବାପା ଦିନମଜୁରିଆ ଭାବେ କାମ କରୁଥିଲେ। ସେ ଷଷ୍ଠ ଶ୍ରେଣୀରେ ଫେଲ୍ ହେବା ପରେ ସ୍କୁଲ ଛାଡ଼ି ବାପାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ସେମାନେ ପ୍ରତିଦିନ 10 ଟଙ୍କା ରୋଜଗାର କରୁଥିଲେ। ମୁସ୍ତାଫା ଏବଂ ତାଙ୍କ ଭାଇ ଭଉଣୀମାନେ ପରିବାର ଚଳାଇବାକୁ ଗାଁରେ ଜାଳେଣୀ କାଠ ବିକ୍ରି କରୁଥିଲେ। ସେତେବେଳେ ମୁସ୍ତାଫାଙ୍କୁ ହୋଇଥିଲା 10 ବର୍ଷ। ପରେ ଜଣେ ଶିକ୍ଷକ ତାଙ୍କୁ ବିଦ୍ୟାଳୟକୁ ଫେରିବାରେ ସାହାଯ୍ୟ କରିଥିଲେ। ସେ ପୁଣି ସ୍କୁଲ ଯାଇଥିଲେ। ମୁସ୍ତାଫା ବଡ଼ ହେବା ପରେ ନିଜର ପରିବାର ପାଇଁ ଛେଳି ବିକ୍ରି କରି ଗାଈ କିଣିଥିଲେ। ଆଉ ଗାଈରୁ ମିଳୁଥିବା କ୍ଷୀରରେ ସେ ଭଲ ଦି ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବାରେ ସକ୍ଷମ ହୋଇଥିଲେ। ସେଥିରୁ କିଛି ସଞ୍ଚୟ ଏବଂ ଛୋଟ ପୁଞ୍ଜି ବିନିଯୋଗ ତାଙ୍କୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଆଡମିସନ ପାଇବାରେ ସାହାଯ୍ୟ କଲା। ସେ କମ୍ପ୍ୟୁଟର ବିଜ୍ଞାନରେ ଡିଗ୍ରୀ ହାସଲ କଲେ। ଏହାପରେ ସେ ମୋଟୋରୋଲାଠାରେ IT ଚାକିରି ପାଇଲେ ଏବଂ ପରେ ଦୁବାଇର ସିଟି ବ୍ୟାଙ୍କକୁ ସ୍ଥାନାନ୍ତର ହେଲେ। ଏହାପରେ ସେ ଭାରତକୁ ଫେରି ବାଙ୍ଗାଲୋରର ପ୍ରତିଷ୍ଠିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଏମ୍ବିଏ କରି ଚାକିରି କରୁଥିଲେ। ଏହି ସମୟରେ ମୁସ୍ତାଫା ତାଙ୍କ ସମ୍ପର୍କୀୟମାନଙ୍କ ସହଯୋଗରେ 2005ରେ ଦୋସା ଏବଂ ଇଡଲି ବ୍ୟାଟର ତିଆରି କରିବାର ଏକ ଷ୍ଟାର୍ଟଅପ୍ ଆରମ୍ଭ କଲେ। ଏଥିପାଇଁ ନିବେଶ କଲେ 50,000 ଟଙ୍କା। ମୁସ୍ତାଫା କୁହନ୍ତି, ଗୋଟିଏ ଦିନରେ 100 ପ୍ୟାକେଟ୍ ବିକିବାକୁ ତାଙ୍କୁ 9 ମାସ ଲାଗିଥିଲା। ଏହାପରେ ସେ ନିଜର ଅନେକ ଭୁଲକୁ ସୁଧାରିଥିଲେ ଆଉ ଅନୁଭବ କଲେ କମ୍ପାନୀକୁ ତାଙ୍କୁ ପୂରା ସମୟ ଦେବାକୁ ପଡ଼ିବ। ଚାକିରି ଛାଡ଼ି ପୂରା ସମୟ ବ୍ୟବସାୟକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ଆଇଡି ଫ୍ରେଶ୍ ଫୁଡ୍ସ ବିକ୍ରୟ ବୃଦ୍ଧି ପାଇଲା। ବ୍ୟବସାୟ ବଜାରରେ ହେଲା ଏକ ଲୋକପ୍ରିୟ ନାଁ। ମୁସ୍ତାଫା କୁହନ୍ତି, ତାଙ୍କ ବ୍ରାଣ୍ଡ ଭିନ୍ନ ହେବାର କାରଣ ହେଉଛି ସେମାନେ କଞ୍ଚାମାଲରେ କୌଣସି ରାସାୟନିକ ପଦାର୍ଥ ବ୍ୟବହାର କରନ୍ତି ନାହିଁ। ଆଉ 8 ବର୍ଷର ସଂଘର୍ଷ ପରେ ସେ 3000 କୋଟି କମ୍ପାନୀର ମାଲିକ। ମୁସ୍ତଫା କୁହନ୍ତି, ମୋର ଶିକ୍ଷକ ହାର ନ ମାନିବାକୁ ଶିଖାଇଥିଲେ ଆଉ ବାପା ମା ଆଜି ବି କ୍ଷେତରେ କାମ କରନ୍ତି। ସେମାନେ ମୋତେ ଶିଖେଇଥିଲେ, ଯଦି କଡ଼ା ପରିଶ୍ରମ କରିବ ତାହେଲେ ଦିନ ମଜୁରିଆର ପୁଅ ବି ମିଲିୟନ ଡଲାର କମ୍ପାନୀ ଛିଡ଼ା କରିପାରିବ। Bureau report, Pramey news 7 digital.